ଦେଖନ୍ତୁ, SBI recruitment 2020, State Bank ତରଫରୁ ଗୋଟେ ବହୁତ ବଡ଼ ଭାକାନ୍ସି ଆସିଛି। ବହୁତ ଦିନ ପରେ SBI ତରଫରୁ ଆସିଛି ଆପଣମାନଙ୍କ ପାଇଁ। ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ଭାକାନ୍ସି ରହୁଛି। 326ଟି ଭାକାନ୍ସି ରହିଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ବହୁତ ସାରା ଭାକାନ୍ସି ରହିଛି। ପୁରା ଡିଟେଲ୍ସ କହିବି, କ'ଣ କେମିତି ଆକୁ ଆପଣମାନେ ଆବେଦନ କରିବେ, କେତେ ଭାକାନ୍ସି ରହୁଛି, କେମିତି ଆକୁ ଆବେଦନ କରିବେ, ଆପ୍ଲିକେସନ୍ ଫି କେତେ ରହୁଛି, ପୁରା ଡିଟେଲ୍ସ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯଦି ଭାକାନ୍ସି ଡିଟେଲ୍ସ ଦେଖିପାରୁଥିବେ, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଏଠି 241ଟି ଭାକାନ୍ସି ରହିଛି। ତାପରେ ରହିଛି ସିନିୟର ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 85ଟି ଭାକାନ୍ସି ରହିଛି। ତ ଟୋଟାଲ୍ ଉପରେ ଆପଣଙ୍କର 326ଟି ଭାକାନ୍ସି ରହିଛି। Both male, female can eligible for this recruitment. Both male, female ଆକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ। Who can apply? ଆକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିବେ। ଅବଭିୟସଲି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଆକୁ ଆବେଦନ କରିପାରିବେ। ଉଭୟ ପୁରୁଷ, ମହିଳା ଏ ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିଛି। ଆକୁ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସେଠୁ ଆପଣମାନେ ଯାଇକି ଡାଇରେକ୍ଟ ଆବେଦନ କରିପାରିବେ। Job location all over India, all over India. ଆପଣମାନେ ଯଦି ଓଡ଼ିଶାରେ ଆପ୍ଲାଏ କରିବେ, ତାହେଲେ ଓଡ଼ିଶାରେ ଜବ୍ କରିବେ। ଯଦି ବାହାର ଷ୍ଟେଟ୍ରେ ଆପ୍ଲାଏ କରିବେ, ତାହେଲେ ବାହାର ଷ୍ଟେଟ୍ରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଏଜ୍ କ୍ରାଇଟେରିଆ, ଏକ୍ଜିକ୍ୟୁଟିଭ୍ ପାଇଁ ମ୍ୟାକ୍ସିମମ୍ ଏଜ୍ ରହିଛି 30 ଇୟର୍ସ, ଆଉ ସିନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି 35 ଇୟର୍ସ। ତ ମିନିମମ୍ଟା ରହିଛି 21ରୁ 30 ରହୁଛି ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ଆଉ ସିନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଯଦି କହିବା, ତାହେଲେ ମିନିମମ୍ 21ରୁ 35 ଇୟର୍ସ ରହୁଛି ଏଜ୍ ଲିମିଟ୍। ଆପ୍ଲିକେସନ୍ ଫି ଏଠି ଦେଖନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹750 ଆପ୍ଲିକେସନ୍ ଫି ରହିଛି, ଯାହାକି ରିଫଣ୍ଡେବୁଲ୍ ନୁହେଁ। ଆଉ SC, ST category ପାଇଁ ଏଠି କୌଣସି ବି ଆପ୍ଲିକେସନ୍ ଫି ନାହିଁ। ତ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ବି SC, ST candidate ସେମାନେ ଅଛନ୍ତି, ସମସ୍ତଙ୍କୁ ଆବେଦନ କରିବା ଦରକାର, କାରଣ ସେମାନଙ୍କର ଏଠି କୌଣସି ବି ଆପ୍ଲିକେସନ୍ ଫି ରହୁନାହିଁ। ତ ପେମେଣ୍ଟ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ରେ ଆବେଦନ ପେମେଣ୍ଟ କରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଆପଣଙ୍କର ୟୁଜ୍ କରିକି ଆକୁ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ। How to apply, ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି, କେମିତି କ'ଣ ଆକୁ ଆବେଦନ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଆକୁ ଭଲସେ ପଢ଼ି ସାରି ଆକୁ ଆପଣମାନେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 23/6/2020ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 13/7/2020। ଜୁଲାଇ 13 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପଦବୀ ପାଇଁ, ସମସ୍ତେ ଆକୁ ଆବେଦନ କରିବା ଦରକାର। ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ଅଫିସିଆଲ ନୋଟିଫିକେସନ୍, ପୁରା ଡିଟେଲ୍ସ ମୁଁ ଏଠି ମଧ୍ୟ ପୁରା ଡେସ୍କ୍ରାଇବ୍ କରାଇକି ପୁରା ଦେଇଦେଇଛି। ଆପଣମାନେ ସେଠୁ ଯାଇକି ଅଫିସିଆଲ ନୋଟିଫିକେସନ୍କୁ ଡାଉନଲୋଡ଼ କରି ଆବେଦନ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପଦବୀ ପାଇଁ, ସମସ୍ତେ ଆକୁ ଆବେଦନ କରିବା ଦରକାର। ଆଉ ଏ ବହୁତ ସାରା ଭାକାନ୍ସି ମଧ୍ୟ ରହିଛି। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଇଣ୍ଟରେଷ୍ଟେଡ଼ ଲାଗୁଛି, ଆପଣମାନଙ୍କୁ ଆବେଦନ କରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।